ଓଡ଼ିଶା ବଜେଟ୍ 2024। ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ କରି ମୋହନ ସରକାର ଓଡ଼ିଶା ବଜେଟ୍ ଆଗତ କରିଛନ୍ତି। ଏଥିପାଇଁ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କୃଷି ଏବଂ କୃଷକଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ସମୃଦ୍ଧ କୃଷକ ଯୋଜନା ଆଣିଛନ୍ତି। ଏଥିପାଇଁ 5,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଘୋଷଣା କରିଥିବା ବେଳେ ଏହାକୁ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡର ବ୍ୟବସ୍ଥା କରାଯାଇଛି। ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ନୂଆ କରି ଆଣିଛନ୍ତି ମୋହନ ସରକାର। ଏଥିରେ 156 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ସହିତ ମହାନଦୀର ତଟ ଉନ୍ନୟନ ପ୍ରକଳ୍ପ ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଦୀନଦୟାଲ ଶିଳ୍ପାଞ୍ଚଳ କର୍ମଚାରୀ ନିବାସ ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗ୍ରାମାଞ୍ଚଳ ରାସ୍ତାର ଆଲୋକୀକରଣ ପାଇଁ 10 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମେଡିକାଲ କଲେଜ ଏବଂ ହସ୍ପିଟାଲ ପାଇଁ କର୍ପସ୍ ଫଣ୍ଡ 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ବା ଆଲୋକେସନ କରାଯାଇଛି ବଜେଟ୍ରେ। କର୍କଟ ରୋଗୀ ସେବକଙ୍କ ପାଇଁ ଧର୍ମଶାଳା ଗେଷ୍ଟ ହାଉସରେ ରହିବା ଲାଗି 18 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଶିଶୁ କର୍କଟ ଚିକିତ୍ସା ପାଇଁ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ 500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନ ଯୋଜନା ପାଇଁ 92 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ପିଏମ୍ ଶ୍ରୀ ଯୋଜନା ପାଇଁ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଇଏ ଚଳିତ ବଜେଟ୍ରେ ଏଗୁଡ଼ିକ ବ୍ୟୟବରାଦ କରାଯାଇଛି। ମୋ ସ୍କୁଲ ଯୋଜନା ଏବେ ପଞ୍ଚ ଶିକ୍ଷା ସେତୁ ଯୋଜନା ଭାବରେ ଜଣାଯିବ, ଯେଉଁଗୁଡ଼ିକର ନାଁ ବଦଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ବଦଳି ବିକଶିତ ଗାଁ ବିକଶିତ ଓଡ଼ିଶା ହୋଇଛି। ମେକ୍ ଇନ୍ ଓଡ଼ିଶାର ନାଁ ବଦଳି ଉତ୍କର୍ଷ ଉତ୍କଳ ଯୋଜନା ହୋଇଛି ଏବଂ ରାଜ୍ୟରେ ବିଭିନ୍ନ ଯୋଜନାର ନାଁକୁ ପରିବର୍ତ୍ତନ କରାଯାଇଛି। ବିଏସ୍କେୱାଇର ନାଁ ବଦଳି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହୋଇଛି। କାଳିଆ ଯୋଜନା ହିତାଧିକାରୀ ସିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ ବା ସୁଫଳ ପାଇପାରିବେ। ମୋ ସ୍କୁଲ ଯୋଜନା ଏବେ ପଞ୍ଚସଖା ଶିକ୍ଷା ଯୋଜନା ନାଁରେ ପରିବର୍ତ୍ତନ ହୋଇଛି ଏବଂ ଏସବୁ ଭାବରେ ଯଦି ଦେଖିବା, ବିଏସ୍କେୱାଇ ଯୋଜନାର ନାଁ ବଦଳି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, କାଳିଆ ଯୋଜନାର ନାଁ ବଦଳିଛି ସିଏମ୍ କିଷାନ ଯୋଜନା। ଏହି ଯୋଜନାରେ ହିତାଧିକାରୀମାନେ ଲାଭ ପାଇପାରିବେ।